ଅବିଶ୍ରାନ୍ତ ପଥିକ ସେ, ମଣିଷରେ ମୋତି, ଶିକ୍ଷାର ପ୍ରାଚୁର୍ଯ୍ୟ, ସୁଦକ୍ଷ ବିନ୍ଧାଣୀ, ନବନିର୍ମାଣର ବଢ଼େଇ, ଜଣେ ଗାଁ ପ୍ରେମୀ, ଏକ ଅଲିଭା ଜାଗର, ସମ୍ଭାବନାର ସକାଳ ଓ ପ୍ରବୀଣ ଶିକ୍ଷାବିଦ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଦାସ। ଏବେ କ୍ରୀଡ଼ା କ୍ରିଏସନରେ ପରିକଳ୍ପନା କ୍ଷେତ୍ରବାସୀ ସ୍ବାଇଁ, ପ୍ରଯୋଜନା ବିରଂଜନ ସ୍ବାଇଁ, ପ୍ରସ୍ତୁତି ଓ ଭାଷା ଗୋବର୍ଧନ ସ୍ବାଇଁ, ଉପସ୍ଥାପନା ଶାନ୍ତନୁ ସ୍ବାଇଁ। କେହି ତ କାହାର ନୁହନ୍ତି ରାଜନ, ମାୟାମୟ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ନିଜ ବାଟେ। କାହାର ବା ଜୁ ଅଛି ବିଧିର ବିଧାନକୁ ଲଙ୍ଘିବ? ଆମେ ସିନା କୋଭିଡ଼ ନିୟମକୁ ଉଲ୍ଲଙ୍ଘନ କରୁଛେ, ସମାଜର ନିୟମକୁ ଫୁ କରିଦେଉଛେ, କଉଡ଼ି ସରିଲେ ପରା ଭବହାଟରୁ କାରବାର ସରିଲା। ଅତଏବ କାହାର ସାମର୍ଥ୍ୟ ନାହିଁ ଚିରନ୍ତନ ସତ୍ୟକୁ ଆଡ଼େଇ ଆଗକୁ ଯିବ। ଅମୃତ ଗ୍ରନ୍ଥ ଭାଗବତର ପଦେ କଥା ମନେ ପଡ଼େ, ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହେଁ କାହାରି। ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ ବିଫଳ ସେଇଠି ଯେଉଁଠି କାମନା ବାସନା ମୋହରେ ଗ୍ରସ୍ତ ମଣିଷ। ମୃତ୍ୟୁ କ'ଣ କାହାକୁ ଜଣେଇ ଆସେ, ନୋଟିସ୍ ପଠାଏ? ପବିତ୍ର ଶିବରାତ୍ରିର ଶୁଭ ବେଳାରେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଦାସ ଚାଲିଗଲେ। ଜଣେ ଅତ୍ୟନ୍ତ ସଚ୍ଚୋଟ ବ୍ୟକ୍ତି, ସମସ୍ତଙ୍କ ପ୍ରତି ଭାଷା ମାର୍ଜିତ, ରାଗ ହିଂସା ଦ୍ୱେଷ ପରଶ୍ରୀକାତରତା ତାଙ୍କ ଭିତରେ ଜମାରୁ ନଥିଲା। 1947ରେ 11 ଅକ୍ଟୋବର ପିତା ବଂଶୀଧର ଦାସଙ୍କର ଆଗାମୀ ପିଢ଼ିର ନୂଆ ସକାଳ ହେଇ ସେ ଜନ୍ମ ହେଲେ। 1968ର ମାଟ୍ରିକୁଲେଟ୍। ସେତେବେଳକୁ ଗାଁର 4-5 ଜଣ ଶିକ୍ଷିତଙ୍କ ଭିତରେ ସେ ଜଣେ। ଚାହିଁଥିଲେ ରାଉରକେଲା ପରି ଜାଗାରେ କର୍ମସଂସ୍ଥାନ କରି ରହିପାରିଥାନ୍ତେ। ନିଜକୁ ବାଜି ଲଗେଇ ପରିବାରର କଥା ଚିନ୍ତା ନକରି ଗାଁ ମାଟି ମା ପାଇଁ ଜୀବନ ତମାମ ରହିଗଲେ ଗାଁରେ। କାଲି ପରି ଅତୀତଟା ଆଖିକୁ ଦେଖାଯାଉଛି ସଫା। ଆମ ଗାଁରେ ପଞ୍ଚମ ଶ୍ରେଣୀ ଯାଏ ଥାଏ। ମାଇନର ସ୍କୁଲର ପରିକଳ୍ପନା କରାଗଲା। ସେଇଥିପାଇଁ ଶିକ୍ଷକ ଖୋଜା ଚାଲିଲା। ସମସ୍ତଙ୍କ ଦୃଷ୍ଟି ପଡ଼ିଲା ପୂର୍ଣ୍ଣବାବୁଙ୍କ ଉପରେ। ସମସ୍ତଙ୍କ ଅନୁରୋଧ ରଖି ବିନା ଦରମାରେ ଅସଚ୍ଛଳ ପରିବାରଟିକୁ ପଛରେ ପକାଇ ବିଦ୍ୟାଳୟର ପ୍ରତିଷ୍ଠା କାର୍ଯ୍ୟରେ କର୍ଣ୍ଣଧାର ହୋଇ ଓ ପ୍ରଧାନ ଶିକ୍ଷକଙ୍କ ଭାର ନେଲେ। ଚାଷୀମାନଙ୍କ କ୍ଷେତକୁ ଯାଇ ବିଦ୍ୟାଳୟର ଆର୍ଥିକ ପରିଚାଳନା ପାଇଁ କଳେଇ ମାଗୁଥିଲେ। ପରିସ୍ଥିତି ଏମିତି ଆସିଲା, ଅତ୍ୟନ୍ତ ଅଭିମାନରେ ପ୍ରଧାନ ଶିକ୍ଷକ ପଦରୁ ଇସ୍ତଫା ଦେଲେ। ସତରେ ସେତେବେଳେ ସେ ଏମ୍ଏନ୍ ହାଇସ୍କୁଲର ଛାତ୍ର। ସେ ସ୍କୁଲର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ସ୍କୁଲର ଏକାକୀ ଶିକ୍ଷକ ଥିବା ସମୟରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ଓ ଶାରୀରିକ ଓ କଳାତ୍ମକ ଜ୍ଞାନର ବିକାଶ ପାଇଁ ବାଣହରଣ ନାଟକ ନାମକ ଏକ ନାଟକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମଞ୍ଚସ୍ଥ କରାଯାଇଥିଲା। ମୋର ମନେ ପଡ଼ୁଛି, ନାଟକର ଭୂମିକାରେ ସ୍ୱର୍ଗତ ନିରଞ୍ଜନ ପରିଡ଼ା ଶକୁନିର ଭୂମିକା, ପ୍ରଫୁଲ୍ଲ ସ୍ବାଇଁ ଭୀଷ୍ମ ଭୂମିକାରେ, ଅଧିକାରୀ ସ୍ବାଇଁ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରିଥିଲେ। ଆଜି ପୂର୍ଣ୍ଣବାବୁ ନାହାନ୍ତି। ଖୋଜୁଛି ତାଙ୍କରି ହାତଗଢ଼ା ବିଦ୍ୟାଳୟ। ତାର ଚଟାଣରେ ଦିଶିଯାଉଛି ପୂର୍ଣ୍ଣବାବୁଙ୍କର ଛବି। ଭିକ୍ଷା ମାଧ୍ୟମରେ ଅର୍ଥ ସଂଗ୍ରହ କରି ରାଧାକୃଷ୍ଣ ମଠଟି ନିର୍ମାଣ କରାଇବାରେ ସିଏ ଥିଲେ ପ୍ରଥମ। ତାଙ୍କର ଶହ ଶହ ଛାତ୍ର ଆଜି ବିଭିନ୍ନ ପଦପଦବୀରେ। ସତରେ ସେ ଅବିଶ୍ରାନ୍ତ ପଥିକ, ସେ ମଣିଷରେ ମୋତି, ଶିକ୍ଷାର ସିଏ ପ୍ରାଚୁର୍ଯ୍ୟ, ସିଏ ସତରେ ସୁଦକ୍ଷ ବିନ୍ଧାଣୀ, ନବ ନିର୍ମାଣର ବଢ଼େଇ, ଜଣେ ଗାଁ ପ୍ରେମୀ, ଏକ ଅଲିଭା ଜାଗର। ସେହି ଅମର ଆତ୍ମାର ଆମେ ସଦ୍ଗତି କାମନା କରୁଛୁ।